Hello my dear friends, welcome back to my channel Snigdha Kalpita. ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ବ୍ଲଗ୍ଟି ଏଇ ଉପରେ ଯେ ମୋର ବହୁତ କିଛି ଶାଢ଼ୀ କଲେକ୍ସନ୍ ଅଛି। ତ ଆପଣମାନଙ୍କ ସହିତ ମୁଁ ଆଜି ସେଇ ଶାଢ଼ୀର କଲେକ୍ସନ୍ ସବୁ ସେୟାର କରିବାକୁ ଚାହୁଁଛି। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ମୋର କେଉଁ ଶାଢ଼ୀ କଲେକ୍ସନ୍ଟା ଆପଣଙ୍କୁ ବେଶୀ ପସନ୍ଦ ଲାଗୁଛି ତ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି ତ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ, ଆଜି ମୋ ଲୁଗା ଦୋକାନ କେମିତି କ'ଣ ମୁଁ ରଖିଛି, ମୋ ଲୁଗାର କଲେକ୍ସନ୍ ଆପଣମାନଙ୍କ ସହିତ ସେୟାର କରୁଛି। ମୋ ବାହାଘରର ଶାଢ଼ୀ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ମୋ ମାମୁଁ ପୁଅ ମୋତେ ଚଏସ୍ କରିକି ଦେଇଥିଲା। ତ ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ଖୋଲିକି ଦେଖାଉଛି ଆପଣମାନଙ୍କୁ। ବହୁତ ହି ସୁନ୍ଦର ଲାଗେ, ଗର୍ଜିୟସ୍। ଏଇଟା ତା ଆଞ୍ଚଲ ଅଛି, ତ ସେଥିପାଇଁ ୟେଲୋ କଲର୍ ଦେଖାଯାଉଛି। ଏଇଟା ତା ବଡିଟା ପୁରା ଦେଖନ୍ତୁ, କେତେ ସୁନ୍ଦର ଶାଢ଼ୀଟା। ମୁଁ ତ ବହୁତ ପସନ୍ଦ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ୟା ରେଟ୍ଟା କେତେ ଥିବ ଆପଣମାନେ କହିବେ କମେଣ୍ଟରେ। ଏଇଟା ତ ମାନେ 10,000 ଭିତରେ, କିନ୍ତୁ କେତେ ଆପଣ ନିଜେ ଗେସ୍ କରିକି କହିବେ ତ କେତେ ଟଙ୍କା। ଏଇଟା ମୋ ମ୍ୟାରେଜ୍ ଶାଢ଼ୀ। ତ ଏବେ ଆଉ ଗୋଟେ ଦେଖାଉଛି ଆପଣମାନଙ୍କୁ। ଏଇଟା ମୋ ଏନଗେଜମେଣ୍ଟ ଶାଢ଼ୀ। ଏଇଟା ମୋ ଶାଶୁଘର ତରଫରୁ ଯାଇଥିଲା। ଏଇଟା ଦେଖନ୍ତୁ, ଏନଗେଜମେଣ୍ଟ ଶାଢ଼ୀ, ବହୁତ ହି ହେଭି ଶାଢ଼ୀ। ଏସବୁ ମୁଁ କେବଳ ଥରେ ଥରେ ପିନ୍ଧିକି ହିଁ ରଖିଛି। ଆଉ ୟାର ପ୍ରାଇସ୍ଟା କେତେ ହେବ ଆପଣମାନେ ଦେଖିକି କହିବେ କମେଣ୍ଟରେ। ଦେଖନ୍ତୁ, ଏ ଶାଢ଼ୀଟା ବହୁତ ହି ସୁନ୍ଦର ଲାଗୁଛି, କିନ୍ତୁ କେବେ ବି ଏତେ ହେଭି ଶାଢ଼ୀ ମୁଁ ପିନ୍ଧିକି କୁଆଡ଼େ ବି ଯାଇପାରେନି ଏ ଶାଢ଼ୀ। ତ ଏଇଟା ବି ଗୋଟେ ବହୁତ ମାନେ ବହୁତ ସୁନ୍ଦର ଶାଢ଼ୀଟା, ମୋତେ ଭଲ ଲାଗେ ଶାଢ଼ୀଟା, କିନ୍ତୁ ବହୁତ ହେଭି ଯୋଗୁଁ ଯାଇପାରେନି କୁଆଡ଼େ ପିନ୍ଧିକି। ଆଉ ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ମୋ ବଡ଼ ବୋଉର ଶାଢ଼ୀ ଆକ୍ଚୁଆଲି। ତ ସେ ବିଲକୁଲ ପିନ୍ଧୁନଥିଲେ, ତ ସେଥିପାଇଁ ମୁଁ ତାଙ୍କଠୁ ଏଇଟା ମାଗିକି ଆଣିଥିଲି ଏ ଲୁଗାଟା। ମାନେ ଦେଖିବାକୁ ବହୁତ ସୁନ୍ଦର, ମାତ୍ର ଥରେ ହିଁ ପିନ୍ଧିଛି। ଏଇଟା ଦେଖନ୍ତୁ, ବହୁତ ହି ନେଟ୍ ଶାଢ଼ୀଟା ଏଇଟା ଅଛି। ମୁଁ ଥରେ ହିଁ ପିନ୍ଧିଛି ବାସ୍। ଦେଖନ୍ତୁ, ଏ ଶାଢ଼ୀଟା ବହୁତ ହି ସୁନ୍ଦର ଲାଗେ। ମୁଁ ଥରେ ପିନ୍ଧିଛି। ଆପଣମାନେ କୁହନ୍ତୁ କେମିତି ଲାଗୁଛି ଆଉ କେତେ ପ୍ରାଇସ୍ ହେଇଥିବ। ଆପଣ ନିଜେ ଗୋଟେ ଗେସ୍ କରିକି, ସମସ୍ତେ ଯଦି ଦେଖୁଥିବେ ଭିଡ଼ିଓ, ତାହେଲେ ଶାଢ଼ୀର କେତେ ମାନେ କଷ୍ଟ ଆପଣ ନିଜେ ଗୋଟେ ଅନ୍ଦାଜ କରିକି କହିବେ। ଆଉ ଏଇ ଶାଢ଼ୀଟା ମୋର ସବୁଠାରୁ ମାନେ ଫେଭରାଇଟ୍ ଶାଢ଼ୀ କହିବାକୁ ଗଲେ। ଏଇଟା ମୋ ବଡ଼ ଭାଇ ତାଙ୍କ ବାହାଘରକୁ ହାଇଦ୍ରାବାଦରୁ ଆଣିଥିଲେ। ତ ଏଇ ଶାଢ଼ୀଟା ବି ମୁଁ ଦୁଇଥର ପାଖାପାଖି ପିନ୍ଧିଛି। ଏଇ ଶାଢ଼ୀଟା ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗେ ମୋତେ, ବହୁତ ବହୁତ ସୁନ୍ଦର ଲାଗେ। ବ୍ଲାକ୍ କଲର୍ ତ ଜାଣିଥିବେ, ବହୁତ ଗର୍ଜିୟସ୍ କଲର୍। ତ ସେଥିପାଇଁ ଏଇ ଶାଢ଼ୀଟା ମୋର ବହୁତ ପସନ୍ଦ। ଏଇଟା ମୋ ବଡ଼ ଭାଇ ମୋତେ ଚଏସ୍ କରିକି ଆଣିଥିଲେ ହାଇଦ୍ରାବାଦରୁ। ଆଉ ଏଇଟା ବି ସେମିତି, ଏଇଟା ଗୋଟେ ରାକ୍ଷୀ ପୂର୍ଣ୍ଣିମାରେ ମୋ ବଡ଼ ବାପାଙ୍କ ପୁଅ ମୋତେ ଦେଇଥିଲେ। ଏଇଟା ମୁଁ ଚଏସ୍ କରିକି ଆଣିଥିଲି। ଶାଢ଼ୀଟା ବହୁତ ପୁରୁଣା ହେଇଗଲାଣି, ଶାଢ଼ୀଟା ବହୁତ ଥର ପିନ୍ଧି ସାରିଲାଣି, ଆଉ ପଇସା ବି ଉଠିଗଲାଣି। ତ ଏଇଟା ବହୁତ ସୁନ୍ଦର ଲାଗୁଛି ମୋତେ ଶାଢ଼ୀଟା। ଏଇଟା ସେଇ ଖୋର୍ଦ୍ଧାରୁ ହିଁ କିଣିଥିଲି ଏଇଟା। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଅନଲାଇନ୍ ଶାଢ଼ୀ ଅର୍ଡ଼ର କରିଥିଲି। ଏଇଟା ଦେଖିଥିଲି, ଗୋଟେ ସାଙ୍ଗ ପିନ୍ଧିଥିଲା, ତ ତାକୁ ପଚାରିକି ସେ ମୋତେ ଲିଙ୍କ୍ ସେୟାର କରିଥିଲା। ତ ଏଇ ଶାଢ଼ୀଟା ଅନଲାଇନ୍ରୁ ଅର୍ଡ଼ର କରିଥିଲି। ବହୁତ ହି ସୁନ୍ଦର ଲାଗେ। ବାକି ଅନଲାଇନ୍ ଶାଢ଼ୀ ଆପଣମାନେ ଯେତେ ସୁନ୍ଦର ଦେଖିବେ ମାନେ ଫଟୋରେ, ସେତେ କିନ୍ତୁ ଆକ୍ଚୁଆଲି ରିଅଲ୍ ନୁହଁ ସେଇଭଳିଆ। ଏଇଟା ଦେଖିବାକୁ ସୁନ୍ଦର ଲାଗୁଥିଲା ଫଟୋରେ, କିନ୍ତୁ ଆଣିଲା ପରେ ଟିକିଏ କଲର୍ କମିଯାଇଛି। ଏଇଟା ବି ଥରେ ଥରେ ପିନ୍ଧିକି ରଖିଛି। ଆଉ ଏଇଟା ବି ବହୁତ ସୁନ୍ଦର ଶାଢ଼ୀଟା। ଏଇଟା ବହୁତ ମାନେ ଗ୍ଲେଜ୍ କରେ, ବହୁତ ମାନେ ଷ୍ଟୋନ୍ ଚୁମକି କାମ ହେଇଛି ଏଥିରେ। ଏଇଟା ମୋ ମାମୁଁ ଝିଅଙ୍କ ବାହାଘରକୁ ମୁଁ କରିଥିଲି। ଏଇଟା ମାମୁଁ ଘର ମୋତେ ଦେଇଥିଲେ। ତ ଏ ଶାଢ଼ୀଟା ଦେଖନ୍ତୁ, ବହୁତ ହି ସୁନ୍ଦର ଶାଢ଼ୀଟା। କେତେ ହେଇଥିବ ପ୍ରାଇସ୍ ଆପଣ କହିବେ ଗେସ୍ କରିକି। ଏଇଟା ତ ମୋତେ ବହୁତ ବଢ଼ିଆ ଲାଗେ। ଏତେ ହେଭି ଶାଢ଼ୀ କୁଆଡ଼େ ପିନ୍ଧିକି ବି ଯାଇ ହୁଏ ନାହିଁ। ତ ବାସ୍ ଖାଲି ଏସବୁ ଜିନିଷ ଖାଲି ଗୋଟେ ଆଲମିରାର ଶୋଭାବର୍ଦ୍ଧନ ପାଇଁ ମୁଁ ରଖିଛି। ଆଉ ଗୋଟେ ଏଇଟା ମୋତେ ମିଳିଥିଲା। ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ମୋତେ ମିଳିଥିଲା ମୋ ବାହାଘରରେ, ମୋ ମାମୁଁ ଘର ମୋତେ ଦେଇଥିଲେ ଏଇ ଶାଢ଼ୀଟା। ଏଇଟା ମୋ ମାମୁଁ ପୁଅ ଚଏସ୍ କରିଥିଲା। ସେ ଯେହେତୁ ଗୋଟେ ଲୁଗା ସୋରୁମ୍ରେ ଅଛି, ତ ସେଥିପାଇଁ ବହୁତ ବଢ଼ିଆ ସୁନ୍ଦର ଶାଢ଼ୀ ଚଏସ୍ କରେ। ତ ମୋର ପ୍ରାୟ ଅଧିକାଂଶ ଶାଢ଼ୀ ସେ ହିଁ ପସନ୍ଦ କରିକି ଦେଇଛି। ତ ଏଇଟା ଦେଖନ୍ତୁ, ଏଇ ଶାଢ଼ୀଟା ମୁଁ ଜମା ହିଁ ଥରେ ହିଁ ପିନ୍ଧିଛି। ଏଇ ଶାଢ଼ୀଟା କେତେ ସୁନ୍ଦର ଆପଣମାନେ କୁହନ୍ତୁ। ମୁଁ ତ ସବୁ ଶାଢ଼ୀକୁ ସୁନ୍ଦର କହୁଛି, କାହିଁକିନା ମୋ ଶାଢ଼ୀ ଯେହେତୁ। ତ ଆପଣମାନେ କୁହନ୍ତୁ କେଉଁ ଶାଢ଼ୀ ବେଶୀ ଭଲ ଲାଗୁଛି। ଏଇଟା ଦେଖନ୍ତୁ। ଆଉ ଏଇଟା ବହୁତ ହାଲକା, ବହୁତ ମାନେ ସିମ୍ପଲ୍ ଶାଢ଼ୀଟା। ଏଇଟା ମୋ ମାଉସୀ ଘରକୁ ଯାଇଥିଲି ତ ମୁଁ ଫାର୍ଷ୍ଟ ଟାଇମ୍ ମ୍ୟାରେଜ୍ ପରେ, ତ ମାଉସୀ ମୋତେ ଏଇଟା ଦେଇଥିଲେ ଶାଢ଼ୀଟା। ଏଇଟା ବହୁତ ସୁନ୍ଦର ଲାଗୁଛି ଶାଢ଼ୀଟା, ମାନେ ହାଲକା, ଜଷ୍ଟ ମାର୍କେଟ ଯିବା ପାଇଁ ଶାଢ଼ୀଟା ବହୁତ ସୁନ୍ଦର ଲାଗେ ଶାଢ଼ୀଟା ଦେଖିବା ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ଶାଢ଼ୀଟା, ପୁରା ହାଲକା କପଡ଼ା ଅଛି, ପୁରା ସିଫନ୍ ଟାଇପ୍ର, ହାତକୁ ପୁରା ଖସ ଖସ ଲାଗିବ। ବହୁତ ବଢ଼ିଆ ଶାଢ଼ୀଟା କିନ୍ତୁ। ଆଉ ଏଇଟା ଦେଖନ୍ତୁ, ଏଇ ଶାଢ଼ୀଟା, ଏଇଟା ମୋତେ ମୋ ବଡ଼ ବାପାଙ୍କ ବାହାଘରରେ, ତାଙ୍କ ମାନେ ବାହାଘର ତରଫରୁ ମିଳିଥିଲା ମୋତେ ଏଇଟା। ମୋ ବଡ଼ ବାପା ଘର ଦେଇଥିଲେ ଏଇ ଶାଢ଼ୀଟା।
ଏଇଟା ଦେଖନ୍ତୁ, ଏଇଟା ବହୁତ ସୁନ୍ଦର। ମୋର ଏମିତି କଲର୍ ନଥିଲା, ତ ମୁଁ ଏଇ କଲର୍ଟା ନିଜେ ଚଏସ୍ କରିକି ବାଛିକି ଆଣିଥିଲି। ଏ ଶାଢ଼ୀର ପ୍ରାଇସ୍ ବହୁତ କମ୍, 1000 ଭିତରେ। ତ ଆପଣମାନେ କେତେ କହିବେ ଏଇଟା ହେଇଥିବ? ବହୁତ ସୁନ୍ଦର ଲାଗେ ଶାଢ଼ୀଟା। ଏଇଟା ମୋ ମାନେ ମାମୁଁ ଝିଅ ଦେଇଥିଲା। ସେ ତାର ମ୍ୟାରେଜ୍ ହେଇଯାଇଛି, କିନ୍ତୁ ସେ ତା ଶାଶୁଘର ତରଫରୁ ଏ ଶାଢ଼ୀଟା ଆଣିଥିଲା ମୋ ମ୍ୟାରେଜ୍କୁ। ଏଇଟା ବି ସେଇ ଥରେ ଦୁଇଥର ପିନ୍ଧିକି ରଖିଛି। ପାଟ ଏଇଟା ଅଛି, ବହୁତ ସୁନ୍ଦର ଲାଗେ ଶାଢ଼ୀଟା। ମୋତେ ପିନ୍ଧିକି ଥରେ ଦୁଇଥର ହିଁ ଯାଇଛି କୁଆଡ଼େ ଆଉ ବେଶୀ। ମୁଁ ବହୁତ କମ୍ ଶାଢ଼ୀ ପିନ୍ଧେ, ତ ସେଥିପାଇଁ ମୋର ଶାଢ଼ୀ ଗୁଡ଼ା ସବୁ ବାସ୍ ଆଲମିରାରେ ଷ୍ଟକ୍ ହେଇକି ହିଁ ରହେ। କେତେବେଳେ ମାନେ ମୁଁ ଶାଢ଼ୀ ବହୁତ କମ୍ ପିନ୍ଧେ, ମାନେ କଟକରେ ଯେହେତୁ ରହେ ତ ଶାଢ଼ୀ ବହୁତ କମ୍ ପିନ୍ଧେ। ଆଉ ଏଇଟା ଏଇ ବର୍ଷ ସାବିତ୍ରୀକି ମୋ ଘରୁ ମୋ ବୋଉ ଦେଇଥିଲା ମୋତେ। ଏଇଟା ଗୋଟେ କଟନ୍ ଲୁଗାଟା। ଏଇଟା କଟନ୍ଟା, ତ ଏଇଟା ଥରେ ଦୁଇଥର ପିନ୍ଧିଛି। ଏଇଟା ମକର ସଂକ୍ରାନ୍ତି ଦିନ ପିନ୍ଧିଥିଲି। ଯେଉଁମାନେ ମକର ସଂକ୍ରାନ୍ତି ଭ୍ଲଗ୍ ଦେଖିଥିବେ, ସେମାନେ ଏଇ ଭ୍ଲଗ୍ ଦେଖିକି ଜାଣିପାରିବେ ଏ ଶାଢ଼ୀଟା ମୁଁ ମାନେ ପିନ୍ଧିଥିଲି ବୋଲି। ଏଇଟା ବହୁତ ମାନେ କଟନ୍ଟା ତ ବହୁତ ଭଲ ଲାଗେ ଏ ଶାଢ଼ୀଟା। ଆଉ ଗୋଟେ ଶାଢ଼ୀ, ଏଇଟା ବି ଅନଲାଇନ୍ ଅର୍ଡ଼ର କରିଥିଲି। ଏଇଟା ଦେଖନ୍ତୁ, ଏଇଟା ବହୁତ ପ୍ରାୟ ଅନଲାଇନ୍ ଅର୍ଡ଼ର କରିଥିଲି, ତ ମୁଁ ବି କରିଦେଇଥିଲି। ଏଇଟା ଦଶହରାରେ ପିନ୍ଧିଥିଲି, ବାସ୍ ଥରେ ହିଁ ପିନ୍ଧିକି ରଖିଛି। ସବୁ ଶାଢ଼ୀ ମୋର ଥରେ, ବାସ୍ ତାର ଜୀବନକାଳ ଥରେ, ମାନେ ଗୋଟେ ଥର ହିଁ ପିନ୍ଧିକି ସବୁ ରଖିଦିଏ। ଶାଢ଼ୀ ବହୁତ ଭଲ ଲାଗେ, ତ ସେଥିପାଇଁ ଶାଢ଼ୀ ସବୁ କିଣିଦିଏ। ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆଉ ଏଇ ଶାଢ଼ୀଟା ବି ଗୋଟେ ମେମୋରି, ବହୁତ ବଢ଼ିଆ ମେମୋରି ଅଛି। ଏଇଟା ମୋତେ ମ୍ୟାରେଜ୍ ପରେ ମୋ ଶାଶୁଘର ପଟୁ ମାନେ ଫାଷ୍ଟ ଶାଢ଼ୀ ମିଳିଥିଲା ଏଇଟା। ଏଇଟା ମୋତେ ସେକେଣ୍ଡ ଯା ଦେଇଥିଲେ। ବହୁତ ସୁନ୍ଦର ଶାଢ଼ୀଟା, ପାଟଟା। ମୁଁ ଏଇଟା ପିନ୍ଧିକି ଫାଷ୍ଟ ଆମ ଘରକୁ ଯାଇଥିଲି, ମାନେ ସପ୍ତମଙ୍ଗଳାରେ ବୁଲିବା ପାଇଁ। ଏ ଶାଢ଼ୀଟା ବହୁତ ସୁନ୍ଦର ଶାଢ଼ୀଟା ଦେଖନ୍ତୁ। ଏଇଟା ମୁଁ ତ ଜାଣିନଥିଲି ସେ ଶାଢ଼ୀ କିଣିକି ଦେବେ ବୋଲି ମୋତେ। ଏ ଶାଢ଼ୀଟା ବହୁତ ସୁନ୍ଦର। ତ thank you ଦିଦି, ମୋତେ ଏତେ ସୁନ୍ଦର ଆଉ ମାନେ ସମସ୍ତଙ୍କୁ ପସନ୍ଦ ବି ହେଇଥିଲା ଶାଢ଼ୀଟା। ମୁଁ ଘରକୁ ଯେତେବେଳେ ପିନ୍ଧିକି ଯାଇଥିଲି, ଦେଖନ୍ତୁ, ବହୁତ ବଢ଼ିଆ ଲାଗେ ଶାଢ଼ୀଟା। ଦେଖନ୍ତୁ ପାଟ ଶାଢ଼ୀଟା, ବହୁତ କମ୍ ପିନ୍ଧିଛି ପାଟ। ଆଉ ଏଇଟା ଆଉ ଗୋଟେ ଦେଖାଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି, ଏଇଟା ମୋର ବାହାଘର ପରେ ଫାଷ୍ଟ କୁମାର ପୂର୍ଣ୍ଣିମାକୁ ଏଇ ଶାଢ଼ୀଟା ମୁଁ ଘରକୁ ଯାଇଥିଲି, ତ ମୋ ମାମୁଁ ପୁଅ ଚଏସ୍ କରିଦେଇଥିଲା। ମୁଁ ପ୍ରାୟ ଶାଢ଼ୀ ମାମୁଁ ପୁଅ ଚଏସ୍ କରିକି ଦିଏ, ତ ତା ଚଏସ୍ଟା ବହୁତ ଭଲ। ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ବି ମାନେ 1050 ଏଇଭଳିଆ କିଛି ଥିଲା। ତ ଆପଣମାନେ କୁହନ୍ତୁ ଏଇଟା କେତେ ହେଇଥିବ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଏଇସବୁ ଥିଲା ମୋ ଶାଢ଼ୀର ମାନେ ଦୋକାନ, ମୋ ଲୁଗା ଦୋକାନ କହିବାକୁ ଗଲେ। ଆପଣମାନଙ୍କୁ କେଉଁ ଶାଢ଼ୀଟା ବେଶୀ ଭଲ ଲାଗିଛି, ତ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।